ଆମ୍ବେଦକର ଫାଉଣ୍ଡେସନ ଅନୁଗୋଳ ଜିଲ୍ଲାର ସମସ୍ତ ଅନୁସୂଚିତ ଜାତି, ଉପଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁମାନଙ୍କ ତରଫରୁ ବରମୁଣ୍ଡା ବସଷ୍ଟାଣ୍ଡର ନାମ ଆମ୍ବେଦକର ଟର୍ମିନାଲ ନାମରେ ନାମିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଅନୁଗୋଳ ଆମ୍ବେଦକର ଫାଉଣ୍ଡେସନ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅନୁଗୋଳ ଜିଲ୍ଲାପାଳଙ୍କ ଜରିଆରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଧନ୍ୟବାଦ ଅର୍ପଣ ବେଳେ ପ୍ରଦ୍ୟୁମ୍ନ ନାୟକ, ଅକ୍ଷୟ ନାୟକ, ଗୋପାଳଚନ୍ଦ୍ର ନାୟକ, କୁମୁଦ ନାୟକ, ପବିତ୍ର ପ୍ରଜ୍ଞାଶୀଲ, ଲକ୍ଷ୍ମଣ ନାୟକ, ଗୟା ନାୟକ, ପ୍ରଭାତ କୁମାର ବେହେରା, ଶତ୍ରୁଘ୍ନ ନାୟକଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।